ଚା ଦୋକାନ ଉପରେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ନିକଟ ଜାମୁଢି ଟୋଲ ଗେଟ୍ ନିକଟରେ ଅଭାବନୀୟ ଘଟଣା। ସନ୍ଧ୍ୟା ସମୟରେ ଲୋକେ ଚା ପିଉଥିବା ବେଳେ ହଠାତ୍ ଚା ଦୋକାନ ଉପରେ ଚଢ଼ି ଯାଇଥିଲା ଖଣି ବୋଝେଇ ହାଇୱା। ମାଟି ତଳେ ପୋତି ହୋଇ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି ଅଧିକ ଲୋକେ ମାଟି ତଳେ ଫସି ରହିଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ କେ ବଲାଙ୍ଗ ପୋଲିସ ଓ କୋଇଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ କରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖୁଛନ୍ତି, ଯେତେବେଳେ ଚା ଦୋକାନ ଉପରେ ହଠାତ୍ ଏକ ହାଇୱାଟି ମାଡ଼ି ଆସିଥିଲା। ତେବେ ଏହି ଦୁର୍ଘଟଣାରେ ତିନି ଜଣ ପ୍ରାଣ ହରାଇଛନ୍ତି। ଆଉ ସନ୍ଦେହ କରାଯାଉଛି ଯେ ହୁଏତ ଏକାଧିକ ଏହା ତଳେ ପୋତି ହୋଇ ରହିଥିବେ। ତେବେ ଆହୁରି ଅଧିକ ଲୋକେ ମାଟି ତଳେ ଫସି ରହିଥିବା ସନ୍ଦେହ କରୁଛି ପୋଲିସ। ସନ୍ଧ୍ୟା ସମୟରେ ଚା ପିଉଥିବା ବେଳେ ମହିଳାଙ୍କ ଚା ଦୋକାନକୁ ଏହି ଲୌହ ଖଣି ବୋଝେଇ ହାଇୱା ଗାଡ଼ିଟି ମାଡ଼ି ଆସିଥିଲା। ଅବିନାଶ ଶର୍ମା ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଅବିନାଶ, ଏବେ ସୁଦ୍ଧା କ'ଣ ଅପଡେଟ୍ ଖବର ଆପଣ ଦେଖୁଛନ୍ତି? ତିନି ଜଣଙ୍କ ମୃତ୍ୟୁ ପରେ ଏବେ ବି ଆଉ କେହି ଫସି ରହିଛନ୍ତି କି?
ଦେଖନ୍ତୁ ଲିପି, ଯୋଉ ସମ୍ପୂର୍ଣ୍ଣ ଘଟଣାଟି ପ୍ରଥମେ ଆମେ ଯଦି ଦେଖିବା, ଠିକ ସନ୍ଧ୍ୟା 7ଟା ସମୟରେ ଇଏ ହଉଛି 520 ଜାତୀୟ ରାଜପଥ, ଯୋଉଠି ନିକଟରେ ଗୋଟେ ଟୋଲଗେଟ୍ ରହିଛି, ଜାମୁଡି ଟୋଲଗେଟ୍, ଏବଂ ଯୋଉଠି ଘଟଣାଟି ଘଟିଛି ସେଠି ଗୋଟେ ଗଭର୍ଣ୍ଣମେଣ୍ଟର ୱେବ୍ରିଜ ଅଛି। ଠିକ ସନ୍ଧ୍ୟା 7ଟା ସମୟରେ ଗୋଟେ ଅଲରେଡି ରାଜରାସ୍ତାରେ ବ୍ରେକଡାଉନ ଗାଡିଟି ଠିଆ ରହିଥିଲା ଏବଂ ଠିକ ସେଇ ସମ୍ମୁଖରେ ରହିଥିଲା ସେଇ ଚା ଦୋକାନଟି। ବ୍ରେକଡାଉନ ଗାଡି ଯୋଉ ଠିଆ ରହିଥିଲା, ହୁଏତ ଯୋଉ ଗାଡିଟି ପଶି ଆସିଥିଲା ସେ ଅଚାନକ ସେ ବ୍ରେକଡାଉନ ଗାଡିକି ଦେଖିଛି ଏବଂ ସେ ବାଁକୁ ମୋଡିଛି। ଠିକ ବାଁକୁ ମୋଡିଲା ପରେ ସେ ଚା ଦୋକାନ ଉପରେ ଚଢି ଯାଇଥିଲା। ଚାହା ଦୋକାନରେ ଯୋଉ ସ୍ତ୍ରୀ ଲୋକଟି ରହିଥିଲେ ସୋମବାରୀ ମୁଣ୍ଡାରୀ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପୂର୍ବରୁ ଯୋଉ ଦିଟା ଚାଳକ ସେଠି ଚାହା ପିଉଥିଲେ, ସେମାନେ ସେ ଚା ଦୋକାନ ସମ୍ମୁଖରେ ବସିଥିଲେ, ସେମାନେ ମଧ୍ୟ ସେଇ ଗାଡି ଆଳରେ ସେମାନେ ଯୋଉ ଲୁହା ବୋଝେଇ ମାଲ ଗୁଡା ଥିଲା ତାଙ୍କ ଉପରେ ପଡି ଯାଇଥିଲା। ଇତିମଧ୍ୟରେ ଯୋଉ କେବଲାଙ୍ଗ ପୋଲିସ ସେମାନେ ପହଞ୍ଚିଥିଲେ। ତତ୍ ସହିତ ଯୋଉ ଆପଣ କହୁଛନ୍ତି, ଆମେ ଯୋଉ କହୁଛୁ ଯେ କିଛି ଲୋକ ଚାପି ରହିଥିବେ, ଗୋଟେ ଶିଶୁ 14 ବର୍ଷର ଝିଅଟିଏ ଏବଂ ଯୋଉ ଚା ଦୋକାନୀ ମହିଳା ମୃତ୍ୟୁବରଣ କରିଛନ୍ତି ତାଙ୍କ ସ୍ୱାମୀ, ସେମାନେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି କେବଲାଙ୍ଗ ପୋଲିସ ରାଉରକେଲା ସ୍ଥାନାନ୍ତରଣ କରିଛନ୍ତି ଏବଂ ଯୋଉ ମୃତ୍ୟୁବରଣ କରିଥିଲେ, ଦବି ରହିଥିଲେ, ତାଙ୍କୁ କ୍ରେନ୍ ଆଉ ଅନ୍ୟାନ୍ୟ ମେସିନ ସାହାଯ୍ୟରେ ସେମାନେ ଉଦ୍ଧାର କରିସାରିଲେଣି ଏବଂ କରିସାରିକି ସେମାନେ ଥାନାକୁ ନେଇ ସାରିଲେଣି। ଲିପି।
ତେବେ ଅବିନାଶ, ଇଏ ଟ୍ରକଟି କ'ଣ ଦ୍ରୁତ ଗତିରେ ଆସୁଥିଲା କି? କ'ଣ ଏମିତି ସମସ୍ୟା ହେଲା ଯେ ଚା ଦୋକାନ ଉପରକୁ ଚଢିଗଲା ସିଧା ରାସ୍ତାରେ ନ ଯାଇ?
ନିଶ୍ଚିତ ଯୋଉମାନେ ଏଠି ଉପସ୍ଥିତ ଥିଲେ ପୂର୍ବରୁ ତାଙ୍କୁ ମଧ୍ୟ ଆମେ ପଚାରି ବୁଝୁଥିଲୁ କି ସମ୍ପୂର୍ଣ୍ଣ ଘଟଣା କଣ ରହିଥିଲା। ସେମାନେ ଯାହା ଦେଖିଥିଲେ, ସେମାନେ କହୁଥିଲେ କି ଯୋଉ ବ୍ରେକଡାଉନ ଗାଡିଟି ସେ ରହିଥିଲା ଏବଂ ତା ସମ୍ମୁଖରେ ରହିଛି ଗଭର୍ଣ୍ଣମେଣ୍ଟ ୱେବ୍ରିଜ। ଗଭର୍ଣ୍ଣମେଣ୍ଟ ୱେବ୍ରିଜରେ ତାଙ୍କର ଯୋଉ ମାଲ ଟିପି ଥାଏ ତାକୁ ଷ୍ଟାମ୍ପ ମାରିବା ପାଇଁ ନିଅନ୍ତି, ସେଥିପାଇଁ ସେମାନେ ସମସ୍ତେ ଗାଡି ଠିଆ କରିଥାନ୍ତି। ଯୋଉ ମୂକଦର୍ଶୀ ମାନେ ଥିଲେ ସେମାନେ କହିଲେ ଠିକ 7ଟା ସମୟରେ ସେ ଗାଡିଟି ବହୁତ ଦ୍ରୁତ ଗତିରେ, ହୁଏତ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଥାଇପାରେ, ସେ ଦ୍ରୁତ ଗତିରେ ସେ ପୁରା ସମ୍ପୂର୍ଣ୍ଣ ଚା ଦୋକାନକୁ ମାଡି ଯାଇଥିଲା। ମାଡି ଯିବା ଫଳରେ ଗାଡିଟି ଓଲଟି ମଧ୍ୟ ପଡିଲା। ଓଲଟିବା ଫଳରେ ଯୋଉ ଲୁହା ସେଥିରେ ଲୋଡ ଥିଲା, ଲୁହା ବୋଝେଇ ଯୋଉ କଞ୍ଚାମାଲ, ସେ କଞ୍ଚାମାଲ ସମ୍ପୂର୍ଣ୍ଣ ସେ ଯୋଉ ଲୋକ ସେଠି ଠିଆ ରହିଥିଲା, ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଉପରେ ପଡିଯାଇଥିଲା। ପଡିବା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ପରେ କେବଲାଙ୍ଗ ପୋଲିସ ସମସ୍ତେ ଉଦ୍ଧାର କରିଛନ୍ତି।
ନିହାତି ରୂପେ ଇଏ ଘଟଣା ବାବଦରେ ଅବିନାଶ ଆପଣ ସୂଚନା ଦେଉଥିଲେ, କିନ୍ତୁ ଏ ସବୁ ଭିତରେ ଯେ ଇଏ ଦୁର୍ଘଟଣାରେ ତିନି ଜଣ ପ୍ରାଣ ହରାଇଛନ୍ତି, ଗୋଟିଏ ବଡ଼ ଦୁର୍ଘଟଣା ବୋଲି ଆମେ କହିପାରିବା। ଯେ ଏବେ ମୃତକଙ୍କ ପରିବାର ଲୋକଙ୍କର ଅବସ୍ଥା କ'ଣ ଥିବ ତାହା ଅନୁମାନ ମଧ୍ୟ କରିହେଉଛି। ଅନ୍ୟପଟେ କେମିତି ଟ୍ରକଟି ଯୋଉଠି ଫସି ରହିଛି ଆଉ ତା ତଳେ କେହି କାଳେ ଆହୁରି ବ୍ୟକ୍ତି ବିଶେଷ ରହିଛନ୍ତି କି, ସେଥିପାଇଁ ମଧ୍ୟ ଛାନଭିନ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ।